ପରମ କାରୁଣିକା କରୁଣା ବରୁଣାଳୟା ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଏଇ ଚତୁର୍ଦ୍ଦଶୀ ତିଥିରେ ଆପଣଙ୍କୁ ଏଇ ମହୋଦଧି ତୀରଠାରୁ ଜୟ ଜଗନ୍ନାଥ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଛନ୍ତି ତିନି ତୀର୍ଥ ବୁଲିବା ପରେ ଚତୁର୍ଥ ତୀର୍ଥରେ ଆସି ପହଞ୍ଚିଛନ୍ତି, ଯାହାର ନାମ ହେଉଛନ୍ତି ପୁଣ୍ୟକ୍ଷେତ୍ର ବୋଲି କୁହାଯାଇଛି ତୀର୍ଥରାଜ ମହୋଦଧି। କାହିଁକିନା ଯେପରି ଭାବରେ ମହାପ୍ରଭୁ ହେଉଛନ୍ତି ସବୁ ଦେବତାଙ୍କ ଭିତରେ ହେଉଛନ୍ତି ରାଜାଧିରାଜ, ସେଇଭଳି ସବୁ ତୀର୍ଥମାନଙ୍କ ଭିତରେ ମଧ୍ୟ ଇଏ ତୀର୍ଥ ହେଉଛନ୍ତି ରାଜାଧିରାଜ, ଚକ୍ରରାଜ ବୋଲି କୁହାଯାଇଥାଏ। ଯେପରି ଭାବରେ ସେଇଭଳି ଭାବରେ ଇଏ ହେଉଛନ୍ତି ତୀର୍ଥକ୍ଷେତ୍ର, ଚକ୍ର ତୀର୍ଥ ବୋଲି କୁହାଗଲେ ମଧ୍ୟ ୟାର ନାମ ମଧ୍ୟ କୁହାଯାଇଛି ତୀର୍ଥରାଜ ବୋଲି। ସର୍ବେଷାମପି କ୍ଷେତ୍ରାଣಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କ ଭିତରେ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ, ଆଉ ତାଙ୍କର କ୍ଷେତ୍ର ମଧ୍ୟ ସେଇଭଳି ଭାବରେ ରାଜାଧିରାଜ ବୋଲି କୁହାଯାଇଛି। କାରଣ ଯାହାକି କୁହାଯାଇଛି ବିଷ୍ଣୁ ସହସ୍ର ନାମରେ, ଜୀବୋ ବିନୋଇତା ସାକ୍ଷୀ ମୁକୁନ୍ଦ ମିତି ବିକ୍ରମ ଆମ୍ଭୋ ନିଧିର ଅନନ୍ତାତ୍ମା ମହୋଦଧି ଶୟନ୍ତକ। ମହାପ୍ରଭୁଙ୍କର ବିଷ୍ଣୁ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ମହାପ୍ରଭୁ ମହୋଦଧି ଉପରେ ଶୟନ୍ତକ, ଯାହାକି ମହୋଦଧି ତୀରରେ, ମହୋଦଧି ସମୁଦ୍ର ତୀରରେ, ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଗଭୀର ପ୍ରଦେଶରେ ମହାପ୍ରଭୁ ଶୟନ କରନ୍ତି ଅନନ୍ତ ଶୟନରେ। ସେଇ କଥା ଯେତେବେଳେ ବିଷ୍ଣୁ ସହସ୍ର ନାମରେ ଆସିଥାଏ, ସେଇ କଥା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ଇଏ ଜୀବ ପରମ ଉଦ୍ଦେଶ୍ୟରେ ଇଏ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଛନ୍ତି ଜଳର ଭାଗ ସ୍ଥଳର ଭାଗ ଅନୁସାରେ ବିଭକ୍ତି କରାଯାଇଛି। ସେ ହେଉଛନ୍ତି ସମୁଦ୍ର। ଇଏ ସମୁଦ୍ରର ସମସ୍ତ ତୀର୍ଥ ବୋଲି ଆସିକି ଯେଉଁଠାରେ ସମ୍ମିଶ୍ରଣ ହୋଇଥାନ୍ତି, ଭାଗବତରେ ପ୍ରମାଣ ମିଳେ, ତା ସହିତ ଶ୍ରୀମଦ ଭାଗବତ ଗୀତାରେ ପ୍ରମାଣ ମିଳେ ଦଶମ ସ୍କନ୍ଧରେ, ଯଥା ନଦୀନାମ ବହ୍ୱମ୍ବୁବେଗା ସମୁଦ୍ରମେବା ଭିମୁଖା ଦ୍ରବନ୍ତି। ଯେପରି ଭାବରେ ଗୋଟିଏ ନଦୀଟିଏ ବହି ବହି ଆସିଥାଏ, ତାର ଅନ୍ତିମ ସ୍ଥଳୀ, ଲାଷ୍ଟ ସ୍ଥଳୀ କେଉଁଠାରେ ନା ସମୁଦ୍ରରେ ମିଶିବା ପାଇଁ। ଆକାଶଂ ପତିତಂ ତୈୟା ଯଥା ଗଚ୍ଛନ୍ତି ସାଗର ବୋଲି କୁହାଯାଇଛି। ଆକାଶରୁ ଗୋଟିଏ ବୃନ୍ଦା ମଧ୍ୟ ପତିତ ହୋଇଥିବା ସମ୍ପୂର୍ଣ୍ଣ ବୃଷ୍ଟି ସେ କେଉଁଠାରେ ଧାବମାନ ହୋଇଥାଏ? ଏ ସମୁଦ୍ର ଆଡ଼କୁ ଗମନ କରିଥାଏ। ଆପଣମାନେ ଜାଣିଛନ୍ତି ଯେ କି ଗଙ୍ଗା ନଦୀ ଅଛନ୍ତି, ଯମୁନା ନଦୀ ଅଛନ୍ତି, ଗୋଦାବରୀ ଅଛନ୍ତି। ଆମ କ୍ଷେତ୍ରରେ ମଧ୍ୟ ଉତ୍କଳ କ୍ଷେତ୍ରରେ ମହୋଦଧି ଦେଖି ମହାନ ତୀର୍ଥ ଯାହାକି କୁହାଯାଇଥାଏ, ଗଙ୍ଗା ନଦୀ ସହିତ ସମାନ ବୋଲି, ସେ ମଧ୍ୟ ଯାହାକି ମହାନଦୀ ବୋଲି କୁହାଯାଇଛି, ସିଏ ମଧ୍ୟ ଅଛନ୍ତି। ଏଇଭଳି ଭାବରେ ଯେତେ ନଦୀ ଅଛନ୍ତି, ସବୁ ନଦୀରେ ତ ଆମେ ସ୍ନାନ କରିବା ପାଇଁ ସୁଯୋଗ ମିଳେ ନାହିଁ। ସିପ୍ରା ଅଛନ୍ତି, ଏଇ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ବହୁତ ନଦୀ ଅଛନ୍ତି। ସେ ନଦୀରେ ଆମକୁ ସ୍ନାନ କରିବାକୁ ସୁଯୋଗ ମିଳେ ନାହିଁ। କିନ୍ତୁ ସେଇ ନଦୀମାନେ ଯେଉଁଠାରେ ସଂଯୋଗ ସଙ୍ଗମ ହୋଇଛନ୍ତି, ସେ ତାର ନାମ ହେଉଛନ୍ତି ତୀର୍ଥରାଜ ବୋଲି, ମହୋଦଧି ବୋଲି କୁହାଯାଇଛି। ଯେଉଁଠାରେ ମଧ୍ୟ ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମରେ ଆସିଥାଏ ମହୋଦଧି ଶୟନ୍ତକ। ୟାର କାରଣ ସବୁ ତୀର୍ଥମାନଙ୍କର ସକଳ ତୀର୍ଥ ଧରି ହରି ନୀଳକନ୍ଦରରେ ବିଜେ ହରି ବୋଲି କୁହାଯାଇଛି। ସକଳ ତୀର୍ଥକୁ ଧାରଣ ପୂର୍ବକ ମହାପ୍ରଭୁ ଯେଉଁଠାରେ ବିଦ୍ୟମାନ ଅଛନ୍ତି, ସେ ହେଉଛନ୍ତି କ'ଣ ନା ମହାପ୍ରଭୁଙ୍କର ଏଇ ସ୍ଥାନ, ଏଇ ଆଳୟ ବୋଲି କୁହାଯାଇଛି, ସେ ହେଉଛନ୍ତି ମହୋଦଧି। ଏଇ ମହୋଦଧି ତୀରରେ ମହାପ୍ରଭୁଙ୍କର କେତେ ଲୀଳା କରିଛନ୍ତି ମହାପ୍ରଭୁ। ସେଇ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ଲୀଳା ଆପଣ ଜାଣିଛନ୍ତି ଯେ କି ସମୁଦ୍ରକୁ ମନ୍ଥନ କରାଯାଇଥିଲା। ଏ ସମୁଦ୍ର ମନ୍ଥନ ଯେତେବେଳେ ହୋଇଥିଲା, ସେତେବେଳେ ସୁର ଦେବତାମାନଙ୍କର ସମ୍ପୂର୍ଣ୍ଣ ଭାବରେ ସୁର ଆଉ ଅସୁର ଆଉ ଦୈତ୍ୟ ମା ଅସୁର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଅସୁର ଆଉ ଦେବତାମାନଙ୍କର ଯେଉଁ ସମ୍ମିଶ୍ରଣରେ ଏକ ସଂଘର୍ଷ ହୋଇଥିଲା, ସେ ସଂଘର୍ଷରୁ ଯେ କି ସାଗର ମନ୍ଥନ ହୋଇଥିଲା। ଏ ସାଗର ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଏଇ ମହୋଦଧି। କାହିଁକି ନା ଏ ମହୋଦଧି ତୀରରେ ହିଁ ମହାପ୍ରଭୁଙ୍କର କୂର୍ମର ଯେତେବେଳେ କୂର୍ମ ପୁରାଣରେ ପ୍ରମାଣ ମିଳେ, ଏ ମହୋଦଧି ପାଖରେ ହିଁ ସମ୍ପୂର୍ଣ୍ଣ ଭାବରେ ସାଗର ମନ୍ଥନ ହୋଇଥିଲା। ଏ ସାଗର ମନ୍ଥନରେ ହିଁ ଯାହାକି ସମ୍ପୂର୍ଣ୍ଣ ସବୁକିଛି ବାହାରିଥିଲା ବୋଲି କୁହାଯାଇଛି। ସେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଅବତାର ଧାରଣ କରିଥିଲେ, ବିଷ୍ଣୁଙ୍କର ଅବତାର। ବିଷ୍ଣୁ ହିଁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ହୋଇ କ'ଣ କରିଥିଲେ ନା ସେପଟେ ବଳିରାଜାଙ୍କର ଅଛନ୍ତି, ବଳିରାଜା ଦୈତ୍ୟ ହିସାବରେ ଅଛନ୍ତି। ଆଉ କ'ଣ ମହାପ୍ରଭୁ ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଇନ୍ଦ୍ରାଦି ଦେବତାମାନଙ୍କୁ ସମସ୍ତ।
ଏକତ୍ରିତ କରି ନିଜେ ମଧ୍ୟ ସେ କ'ଣ ହେଇଗଲେ? କୂର୍ମ ହେଇଗଲେ। ନିଜେ କୂର୍ମ ହେଇସାରିଲା ପରେ ନିଜେ କୂର୍ମ ଉପରେ ମନ୍ଦର ଗିରିକୁ ସ୍ଥାପନା କରି ଏହି ସାଗରକୁ ମନ୍ଥନ କରାଗଲା। ସାଗର ଲବଣ ହେଲେ ମଧ୍ୟ ତା ଭିତରୁ ଅମୃତ ବାହାରିଥିଲା, ତା ଭିତରେ ବିଷ ବାହାରିଥିଲା, ଆଉ ତା ଭିତରୁ ମଧ୍ୟ ସାଗର ଦୁଲ୍ଲଣୀ ମହାଲକ୍ଷ୍ମୀ ଯେଉଁଠାରୁ ବାହାରିଥିଲେ, ସେ ହେଉଛନ୍ତି ଏଇ ହେଉଛନ୍ତି ସାଗର, ଯାହାଙ୍କର ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି, ବେଦରେ ମଧ୍ୟ ବର୍ଣ୍ଣନା କରାଯାଇଛି, ବରୁଣସ୍ୟ ସ୍ତମ୍ଭ ନମସି ବରୁଣସ୍ୟ ସ୍ତମ୍ଭ ସଜ୍ଜନିସ୍ତ ବରୁଣସ୍ୟ ଋତସଦନ ମାସି। ସେ ହେଉଛନ୍ତି ବରୁଣ ରାଜ, ଯାହାଙ୍କର ପାଖରେ ସମ୍ପନ୍ନ ସମ୍ପଦମାନ ଏକତ୍ରିତ ଭାବରେ ଥିଲା। ସେ ହେଉଛନ୍ତି ଏଇ ତୀର୍ଥରାଜ ମହୋଦଧି ବୋଲି କୁହାଯାଇଛି। ଏଇ ମହୋଦଧିରେ ସ୍ନାନ କରିବା ଦ୍ୱାରା ସମସ୍ତ ପ୍ରକାର ଆଧ୍ୟାତ୍ମିକ, ଆଦି ଭୌତିକ, ଆଦି ଦୈବିକ ତ୍ରିତାପକୁ ସମ୍ପୂର୍ଣ୍ଣ ଭାବରେ କଟି ଯାଇଥାଏ। କାରଣ କୁହାଯାଇଛି, ମା ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତି। ଯଦି ଆମର ସ୍କନ୍ଦ ପୁରାଣରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଗଲା, ଆମେ ଯଦି ଅନ୍ୟ କ୍ଷେତ୍ରରେ କେଉଁ ପାପ କରିଥାନ୍ତି, ସେ କେଉଁ କ୍ଷେତ୍ରରେ ବିନିଷ୍ଟ ହୋଇଥାଏ ନା ଏହି କ୍ଷେତ୍ରରେ ହିଁ ବିନିଷ୍ଟ ହୋଇଥାଏ। ଯାହାକି କୁହାଯାଇଛି, ଏହି କ୍ଷେତ୍ରରେ ହିଁ ତା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଏହି କ୍ଷେତ୍ରରେ ହିଁ ତାର ସମ୍ପୂର୍ଣ୍ଣ ସବୁକିଛି ନଷ୍ଟ ହୋଇଯାଇଥାଏ ବୋଲି କୁହାଯାଇଛି। କାହିଁକି ନା ପ୍ରମାଣ ମିଳିଥାଏ, ଅନ୍ୟ କ୍ଷେତ୍ରେ କୃତମ ପାପମ। ଅନ୍ୟ କ୍ଷେତ୍ର ଯେତେ କ୍ଷେତ୍ର ଅଛନ୍ତି, ଆପଣ ଜାଣିଛନ୍ତି, ଇଏ ବୃନ୍ଦାବନ କ୍ଷେତ୍ର ହେଉ ବା ମହୋଦଧି ମହାଯେ କି ମହୋଦଧି ତୀରରେ ହିଁ ଯେତେ କ୍ଷେତ୍ର ଅଛନ୍ତି, ଆପଣ କାଶୀ ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ମଥୁରା ଯାଆନ୍ତୁ, ଗୟା ଯାଆନ୍ତୁ, ଆପଣ ଯୁଆଡ଼େ ଯାଆନ୍ତୁ, ଆପଣ କ'ଣ ଦେଖିବେ? କ'ଣ ନା ବିଚିତ୍ର ଭାବର କଥା, ସବୁଆଡ଼େ ଅନ୍ୟ କ୍ଷେତ୍ରେ କୃତମ ପାପମ, ଅନ୍ୟ କ୍ଷେତ୍ରରେ କୃତ କରୁଥିବା ପାପ, ଯେ କି ପାପ ମଧ୍ୟ କିଛି ଅଂଶରେ ସମସ୍ତେ ପାପ ହୋଇଯାଇଥାଏ। ସେ ପାପକୁ ଦୂରୀଭୂତ କରିବା ପାଇଁ କ'ଣ କରାଯାଇଥାଏ? ସେ ପାପକୁ ଦୂରୀଭୂତ କରିବା ପାଇଁ ଆମେ କ'ଣ କରନ୍ତି ନା ସିନ୍ଧୁ ସ୍ନାନେ ବିନିଶ୍ୟତି। ସିନ୍ଧୁରେ ସ୍ନାନ କରିବା ଦ୍ୱାରା, ସେ ସିନ୍ଧୁ ସ୍ନାନ ଦ୍ୱାରା ସମସ୍ତ ପାପକୁ ସମ୍ପୂର୍ଣ୍ଣ ଭାବରେ ବିମୁକ୍ତି କରିବାର ସମର୍ଥ ରହିଛି।